ମାଧବୀର ବୋହୂ ମୀରା ଭଗବାନଙ୍କର ବହୁତ ବଡ଼ ଭକ୍ତ ଥିଲା। ଯେତେବେଳେ ବି କୌଣସି ପୂଜା ପର୍ବ ଆସେ, ସେ ନିଶ୍ଚୟ ବ୍ରତ କରେ। ଏମିତିରେ ତ ମାଧବୀକୁ ବି ପୂଜା କରିବା ପସନ୍ଦ ଥିଲା, କିନ୍ତୁ ବୋହୂର ଏଭଳି ଭକ୍ତି ଦେଖି ସିଏ ଆଶ୍ଚର୍ଯ୍ୟ ହୋଇଯାଉଥିଲା। ମା, ଆପଣ ଜାଣିଛନ୍ତି ଜନ୍ମାଷ୍ଟମୀ ଆସୁଛି, ମୁଁ ତ ସବୁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ହଁ ବୋହୂ, ମୁଁ ଜାଣିଛି, ତୋର ତ ଏମିତିରେ ବି ପୂଜା ପାଠ କରିବାରେ ଭାରି ମନ। ଆଚ୍ଛା କହିଲୁ, କଣ ସବୁ କରିବୁ ବୋଲି ଭାବିଛୁ? ମା, ଆମେ ଆମ ଘରକୁ ଭଗବାନଙ୍କର ମୂର୍ତ୍ତି ଆଣିବା ଆଉ ପ୍ରସାଦ ବନେଇବା। ମୁଁ ଅପାସ ବି କରିବି, ରାତି 12ଟାରେ ଖାଇବି। ଇଏ ତ ବହୁତ ଭଲ କଥା ବୋହୂ, କିନ୍ତୁ ତୁ ଏତେ ସମୟ ଭୋକରେ ରହିବା ଠିକ ହବନି। ତୁ କିଛି ଖାଇ ନବୁ, ନହେଲେ ତୋ ଦେହ ଖରାପ ହେଇଯିବ। ନାଇଁ ମା, ମୁଁ ତ 12ଟା ପୂର୍ବରୁ କିଛି ବି ଖାଇବିନି। ଆଉ ଆପଣ ବ୍ରତ କରିବେନି କି? ଆରେ ବୋହୂ, ତୁ ତ ଜାଣିଛୁ ଡାଇବେଟିସ୍ ପାଇଁ ଡାକ୍ତର ମତେ ଭୋକରେ ରହିବାକୁ ମନା କରିଛନ୍ତି। ସେଇଥିପାଇଁ ମୁଁ ଆଉ ବ୍ରତ ଫ୍ରତ କରୁନି। ଠିକ ଅଛି ମା, କିନ୍ତୁ ମା, ମୁଁ ତ କହିବି ଭଗବାନଙ୍କ ପାଇଁ ଭୋକରେ ରହିଲେ କେବେ ବି କିଛି ହୁଏନି। ଡକ୍ଟର ମାନେ ତ ମିଛଟାରେ ଏମିତି କହନ୍ତି। ଏମିତି କହି ମୀରା ସକାଳୁ ଉଠିବା ମାତ୍ରେ କାମରେ ଲାଗିଯାଏ ଆଉ କିଛି ନ ଖାଇ ନ ପିଇ ପୁରା ଦିନ ସଫାସୁତୁରା ଏବଂ ଭଗବାନଙ୍କର ଭୋଗ ବନେଇବାରେ ବିତେଇ ଦିଏ। ଠିକ ରାତି 10ଟା ବେଳକୁ, କେଜାଣି କାହିଁକି ମୋ ମୁଣ୍ଡଟା ବୁଲେଇ ଦଉଛି।
ଆରେ, କଣ ହେଲା ତୁମର? ଲାଗୁଛି ତୁମେ ସକାଳୁ କିଛି ଖାଇନ, ସେଇଥିପାଇଁ ଏମିତି ହେଉଛି।
ହେ ପ୍ରଭୁ, ବହୁତ ନ ଖାଇ ନ ପିଇ ପୂଜା କାଇଁ କରୁଛୁ? କିଛି ଖାଇଦେଲୁନି? ନାଇଁ ନାଇଁ ମା, ମୁଁ କିଛି ଖାଇଥିଲେ ମୋ ବ୍ରତ ଭାଙ୍ଗି ଯାଇଥାନ୍ତା।
ଆରେ, ଖାଦ୍ୟ ଖାଇଲେ କଣ ତୁମ ଭଗବାନ ରାଗିଯିବେ? ଆଉ ତୁମକୁ କଣ ଲାଗୁଛି, ଭୋକରେ ରହିଲେ ଭଗବାନ ଖୁସି ହୋଇଯାଆନ୍ତି?
ଆଉ ନୁହେଁ ତ କଣ? ଯଦି ଭୋକରେ ରହି ଭଗବାନଙ୍କୁ କିଛି ବି ମାଗାଯାଏ, ସେ ଆମର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତି। ଆଚ୍ଛା ବୋହୂ, ଯଦି ଏମିତି କଥା, ତାହେଲେ କହିଲୁ ତୁ କଣ ମାଗିଛୁ ଭଗବାନଙ୍କୁ? ମୁଁ ତ ଠାକୁରଙ୍କୁ ସବୁବେଳେ ମୋ ସ୍ୱାମୀଙ୍କ ଚାକିରିରେ ଉନ୍ନତି ହେଉ ବୋଲି ପ୍ରାର୍ଥନା କରେ। ପୁଣି ତାଙ୍କ ପ୍ରମୋସନ ସମୟ ବି ପାଖେଇ ଆସିଲାଣି, ସେଇଥିପାଇଁ ମୁଁ ମାନସିକ କରିଛି।
ମୀରା, ଅଫିସରେ ତୁମେ ଅପାସ ରହିଲେ କଣ ପ୍ରମୋସନ କରିଦେବେ? ତୁମେ ଏମିତି ଭୋକରେ ରହିବା ଠିକ ହେଲାନି, କିଛି ଖାଇନିଅ।
କିନ୍ତୁ ମୀରା କାହା କଥା ବି ଶୁଣେନି ଆଉ ରାତି 12ଟା ଯାଏଁ ନିର୍ଜଳା ଉପବାସ ରଖେ। ଏମିତି ରାତିରେ ଯେତେବେଳେ ମୀରା ଶୋଇଥିଲା, ତାକୁ ଗୋଟେ ସ୍ୱପ୍ନ ଆସିଲା। ସ୍ୱପ୍ନରେ ସେ ଦେଖିଲା ଯେ ସାକ୍ଷାତ ଭଗବାନ କୃଷ୍ଣ ତା ପାଖକୁ ଆସିଛନ୍ତି।
ମୀରା, ମୁଁ ତୁମ ଭକ୍ତିରେ ପ୍ରସନ୍ନ ହୋଇଛି। କୁହ, କଣ ଚାହୁଁଛ?
ହେ ପ୍ରଭୁ, ଏଥରକ ମୋ ସ୍ୱାମୀଙ୍କର ପ୍ରମୋସନ ହେଇଯାଉ ବାସ୍, ମତେ ଆଉ ମୋ ନିଜ ପାଇଁ କିଛି ବି ଦରକାର ନାହିଁ।
ଠିକ ଅଛି, ସେମିତି ହିଁ ହେବ, ତଥାସ୍ତୁ।
ମୀରା ଯେତେବେଳେ ସକାଳୁ ଉଠେ ତ ବହୁତ ଖୁସି ହେଇଯାଏ ଆଉ ସମସ୍ତଙ୍କୁ କହେ କି, ଶୁଣୁଛ, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି। ବୋହୂ, କଣ ସ୍ୱପ୍ନ ଦେଖିଲୁ? ବହୁତ ଖୁସି ଲାଗୁଛୁ। ସ୍ୱପ୍ନରେ ଭଗବାନ ଆସିଥିଲେ ନା କଣ? ହଁ ମା, ମୋ ସ୍ୱପ୍ନରେ ସାକ୍ଷାତ ଭଗବାନ ହିଁ ଆସିଥିଲେ। ଏବେ ଦେଖିବେ, କିଛି ଦିନରେ ନିଶ୍ଚୟ ୟାଙ୍କର ପ୍ରମୋସନ ହେଇଯିବ। ମୁଁ କହିଥିଲି ନା।
ପୁଣି ସେଇ କଥା। କମ୍ପାନୀ ବାଲା ତୁମେ ଉପବାସ ବ୍ରତ କଲେ ପ୍ରମୋସନ କରନ୍ତିନି ମୀରା, ବୁଝିବାକୁ ଚେଷ୍ଟା କର।
ଏମିତି ହିଁ ଅନେକ ଦିନ ବିତିଗଲା। ଅଫିସରେ ପ୍ରମୋସନର ସମୟ ବି ସରିଗଲା, କିନ୍ତୁ ମୀରାର ସ୍ୱାମୀକୁ ପ୍ରମୋସନ ମିଳିଲାନି। ଏକଥା ଜାଣି ମୀରାକୁ ବହୁତ ଦୁଃଖ ଲାଗିଲା।
ଦେଖିଲ ମୀରା, ମୁଁ ତୁମକୁ କହିଥିଲି ନା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଭଲ କଥା, କିନ୍ତୁ ଏଇଟା ସମ୍ଭବ ନୁହେଁ ଯେ ଆମେ ଯାହା ବି ମାଗିବା ଆମକୁ ମିଳିଯିବ।
କିନ୍ତୁ ଠାକୁର ମତେ ନିଜେ ସ୍ୱପ୍ନରେ ଆସି କହିଥିଲେ। ଲାଗୁଛି ମୋରି ପୂଜାରେ କିଛି କମ୍ ରହିଗଲା। ତୁମେ ଚିନ୍ତା କରନି, ମୁଁ ଆହୁରି କଠିନ ବ୍ରତ କରିବି। ଦେଖିବ, ଆମର ସବୁ ମନସ୍କାମନା ପୂର୍ଣ୍ଣ ହୋଇଯିବ।
ଆରେ ବୋହୂ, ଯଦି ତୁ ଏମିତି ଉପାସ ବ୍ରତ ରଖିବୁ, ତାହେଲେ ତୋ ଦେହ ଖରାପ ହେଇଯିବ। ଏମିତିରେ ବି କିଛି ଦିନ ହେବ ତୁ ବହୁତ ଦୁର୍ବଳ ଲାଗୁଛୁ।
ଦେଖ, ମା ଠିକ କହୁଛନ୍ତି। ତୁମେ ନିଜ ଶରୀରକୁ ଏତେ କଷ୍ଟ ଦିଅନି ମୀରା। ଏତେ ବ୍ରତ କରିବା ବି ଦେହ ପାଇଁ ଭଲ ନୁହେଁ।
ତୁମେ ଯାହା ବି କୁହ, ଯେ ପର୍ଯ୍ୟନ୍ତ ତୁମର ପ୍ରମୋସନ ହେଇନି ମୁଁ ବ୍ରତ କରୁଥିବି। ମୀରା ସପ୍ତାହରେ 3-4 ଦିନ ବ୍ରତ ରଖିବାକୁ ଲାଗେ, ଯୋଉଥିପାଇଁ ସେ ଧୀରେ ଧୀରେ ଦୁର୍ବଳ ହବାକୁ ଲାଗିଥିଲା। କିନ୍ତୁ ସେ ବ୍ରତ ରଖିବା ଯୋଗୁଁ ତା ସ୍ୱାମୀର ପ୍ରମୋସନ ହେଉନଥିଲା। କିଛି ଦିନ ପରେ ମୀରାର ଦେହ ଅସୁସ୍ଥ ହୋଇଯାଏ ଆଉ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଏ।
କଣ ହେଲା ଡକ୍ଟର? ସବୁ ଠିକ ଅଛି ନା? ମୋ ସ୍ତ୍ରୀର ଦେହ ଏମିତି ଅଚାନକ ଖରାପ କେମିତି ହେଇଗଲା?
ଦେଖନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ଦେହରେ ଭିଟାମିନ, ବ୍ଲଡ କିଛି ଠିକ ନାହିଁ। ଏମିତି ଲାଗୁଛି ସେ ଭଲରେ ଖିଆପିଆ କରୁନଥିଲେ। ହଁ ଡାକ୍ତର ବାବୁ, ମୋ ବୋହୂ ଦିନ ସାରା ବ୍ରତ ଉପାସ କରେ, ପୁଣି ସପ୍ତାହରେ 3-4 ଦିନ। ଆପଣମାନଙ୍କୁ ତାଙ୍କର ଯତ୍ନ ନେବା ଉଚିତ ଥିଲା। ତାଙ୍କୁ ଉପାସ କରିବାକୁ ଦେଉଥିଲେ କାହିଁକି? ଡାକ୍ତର ବାବୁ, ଆପଣ ହିଁ ମୋ ବୋହୂକୁ ବୁଝେଇ ଦିଅନ୍ତୁ, ସେ ତ ଆମ କଥା ଶୁଣେ ହିଁ ନାହିଁ। ଡକ୍ଟର ମୀରା ପାଖକୁ ଯାଆନ୍ତି। ଦେଖନ୍ତୁ ମୀରା ମ୍ୟାଡାମ, ଠିକ ସେ ଖିଆପିଆ ନ କରିବାରୁ ଆପଣଙ୍କର ଏମିତି ଅବସ୍ଥା ହେଇଛି। ମୋର ସଜେସନ, ଆପଣ ମେଡିସିନ ଖାଆନ୍ତୁ ଆଉ ଠିକ ସମୟରେ ଖିଆପିଆ କରନ୍ତୁ। ହେଲେ ଡକ୍ଟର, ମୁଁ ତ ଭଗବାନଙ୍କ ପାଇଁ ଉପାସ କରୁଥିଲି ନା। ଭଗବାନଙ୍କ ପାଇଁ ବ୍ରତ କଲେ କାହାର କଣ ଦେହ ଖରାପ ହୁଏ? ଆପଣ ଠିକ ସେ ଚେକଅପ୍ କରନ୍ତୁ, ଆଉ କିଛି ହେଇଥିବ। ଦେଖନ୍ତୁ, ଭଗବାନଙ୍କ ଉପରେ ଆମେ ବି ବିଶ୍ୱାସ କରୁ। ସବୁ ଅପରେସନ ପୂର୍ବରୁ ଭଗବାନଙ୍କୁ ନିଶ୍ଚୟ ଡାକୁ, କିନ୍ତୁ ନିଜ ଦେହକୁ କଷ୍ଟ ଦେଇ ଏମିତି ଉପାସ କରିବା ଉଚିତ ନୁହେଁ। ଆଗକୁ 3 ମାସ ଯାଏଁ ଆପଣ କୌଣସି ବ୍ରତ କରିବେନି। ଠିକ ଅଛି ଡକ୍ଟର, ମୁଁ 3 ମାସ ବ୍ରତ କରିବିନି। କିଛି ଦିନ ହସ୍ପିଟାଲରେ ରହିବା ପରେ ମୀରା ଘରକୁ ଫେରି ଆସେ ଆଉ ଯେମିତି ଡାକ୍ତର ବାବୁ କହିଥିଲେ, ସେମିତି ସେ 3-4 ମାସ କୌଣସି ବ୍ରତ କରେନି। ଦିନେ ଯେତେବେଳେ ମୀରାର ସ୍ୱାମୀ ଅଫିସରୁ ଘରକୁ ଆସେ,
ଆରେ ଶୁଣ, ତୁମ ପାଇଁ ଗୋଟେ ବଡ ଖୁସି ଖବର ଅଛି। ମୋର ପ୍ରମୋସନ ହେଇଗଲା ଆଉ ମୋର ଦରମା ବି ଦୁଇ ଗୁଣା ହେଇଗଲା।
ଆରେ ବା ପୁଅ, ଇଏ ତ ବହୁତ ଖୁସିର କଥା। ଭଗବାନ ତୋର ମଙ୍ଗଳ କରନ୍ତୁ। କିନ୍ତୁ ଗତ 3 ମାସ ହେଲାଣି ମୁଁ ତ ତୁମ ପାଇଁ ଗୋଟେ ବି ବ୍ରତ କରିନି, ତୁମ ପାଇଁ ମାନସିକ ବି କରିପାରିନି। ଡାକ୍ତରଙ୍କ କହିବା ମୁତାବକ ମତେ ପୁରା ଦିନ ଖାଇବାକୁ ପଡୁଛି। ତାହେଲେ ଇଏ ଚମତ୍କାର କେମିତି ହେଇଗଲା?
ଦେଖ ମୀରା, ମୁଁ ତୁମକୁ ଆଗରୁ ବି କହିଛି, ଭଗବାନଙ୍କୁ ମନରୁ ଡାକ, ତାଙ୍କୁ ଭକ୍ତି କର, ସେ ନିଶ୍ଚୟ ଶୁଣିବେ। ହେଲେ ଭଗବାନ କେବେ ବି କୁହନ୍ତିନି ଯେ ମୋ ପାଇଁ ତୁମେ ଉପାସ କର, ଖାଇବା ପିଇବା ଛାଡ଼ିଦିଅ। ଏବେ ତୁମେ ନିଜେ ଦେଖିଲ ନା, ବ୍ରତ ନ କଲେ ବି କେମିତି ଭଗବାନ ତୁମ ଡାକ ଶୁଣି ମୋର ପ୍ରମୋସନ କରିଦେଲେ।